ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଫେସବୁକରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭାରତ, ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ବିଶ୍ୱ ପ୍ରସିଦ୍ଧ ସୋସିଆଲ ନେଟୱାର୍କିଂ ସାଇଟ୍ ମେଟା ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଫଳରେ ବିଶ୍ୱର ସମସ୍ତ ରାଜନୈତିକ ଦଳ ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ମେଟାର ଏହି ନିଷ୍ପତ୍ତି ଏକ ବଡ଼ ଝଟକା। ତେବେ ମେଟା ଏପ୍ରିଲ ଆରମ୍ଭରେ ଆମେରିକା ଏବଂ ଅଷ୍ଟ୍ରେଲିଆରେ ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍ ନ୍ୟୁଜ୍ ଫିଚର୍ସ ଶେଷ କରିବାକୁ ଯୋଜନା କରିଛି। ଖବର ଏବଂ ରାଜନୀତିରେ କମ୍ ଗୁରୁତ୍ୱ ଦେବା କମ୍ପାନୀର ଧାରଣା। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଏହି ଆପ୍ରେ ସମ୍ବାଦ ଆକାରରେ ରାଜନୈତିକ ଦଳମାନେ ଆଉ ନିଜର ପ୍ରଚାର କରିପାରିବେ ନାହିଁ। ଏପ୍ରିଲରେ ଭାରତରେ ଏବଂ ନଭେମ୍ବର 2024ରେ ଆମେରିକାରେ ନିର୍ବାଚନ ହେବ। ଆଉ ଏଭଳି ସମୟରେ ମେଟାର ଏହି ନିଷ୍ପତ୍ତି ବିଶ୍ୱର ରାଜନୈତିକ ଦଳ ପାଇଁ ଏକ ବଡ଼ ଝଟକା, କାରଣ ବର୍ତ୍ତମାନ ମଧ୍ୟ ଏହି ଆପ୍ରେ ରାଜନୈତିକ ଖବର ଦେଖାଯିବ ନାହିଁ କିମ୍ବା ରାଜନୈତିକ ଦଳର ପ୍ରଚାର ପ୍ରସାର ହେବ ନାହିଁ। ଗତବର୍ଷ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀରେ ଏହି ଫିଚର୍ସ ବନ୍ଦ କରାଯାଇଥିଲା। 2019ରେ ଫେସବୁକ୍ ନ୍ୟୁଜ୍ ଟ୍ୟାବ୍ ଲଞ୍ଚ କରାଯାଇଥିଲା ଏବଂ ଏଥିରେ ଜାତୀୟ ତଥା ଆନ୍ତର୍ଜାତୀୟ ସମ୍ବାଦ ସଂଗଠନ ସହିତ ଛୋଟ ଏବଂ ସ୍ଥାନୀୟ ପ୍ରକାଶନରୁ ଖବର ଜାରି ହୁଏ। ମେଟା କହିଛି ଯେ ଉପଭୋକ୍ତାମାନେ ସମ୍ବାଦ ପ୍ରବନ୍ଧଗୁଡ଼ିକର ଲିଙ୍କ ଦେଖିବାକୁ ସକ୍ଷମ ହେବେ ଏବଂ ସମ୍ବାଦ ସଂସ୍ଥାଗୁଡ଼ିକ ଅନ୍ୟ ବ୍ୟକ୍ତି କିମ୍ବା ସଂଗଠନ ପରି ସେମାନଙ୍କ ସମ୍ବାଦ ପୋଷ୍ଟ କରି ୱେବସାଇଟ୍କୁ ପ୍ରୋତ୍ସାହିତ କରିବାରେ ସକ୍ଷମ ହେବେ। ତେବେ ମେଟା କାହିଁକି ଏ ନିଷ୍ପତ୍ତି ନେଇଛି? ଗତ କିଛି ବର୍ଷ ମଧ୍ୟରେ ଏହାର ପ୍ଲାଟଫର୍ମରେ ଖବର ନିୟନ୍ତ୍ରଣକୁ ନେଇ ବହୁବାର ସମାଲୋଚନାର ଶିକାର ହେବା ପରେ ମେଟା ସମ୍ବାଦ ଏବଂ ରାଜନୈତିକ ବିଷୟବସ୍ତୁକୁ ଗୁରୁତ୍ୱ ନ ଦେବାକୁ ନିଷ୍ପତ୍ତି ନେଇଛି। ମେଟା ମୁଖପାତ୍ର ଡାନି ଲିଭର କହିଛନ୍ତି ଯେ ଏହି ଘୋଷଣା ଆମର ରାଜନୈତିକ ବିଷୟବସ୍ତୁ ପରିଚାଳନା ପାଇଁ ଆମର ବର୍ଷର ସମ୍ପ୍ରସାରଣ ଅଟେ। ତେବେ ଲୋକମାନେ ଆମଠାରୁ ଯାହା ଚାହୁଁଛନ୍ତି ତାହା ଉପରେ ଏହା ଆଧାରିତ। ମେଟା ଏହା ମଧ୍ୟ କହିଛି ଯେ ନ୍ୟୁଜ୍ ଟ୍ୟାବ୍ ଏହାର ଫ୍ୟାକ୍ଟ ଚେକ୍ ନେଟୱାର୍କ ଏବଂ ଭୁଲ ତଥ୍ୟର ସମୀକ୍ଷା ଉପରେ ପ୍ରଭାବ ପକାଇବ ନାହିଁ। ତେବେ ଆଗାମୀ ଦିନରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ରହିଥିବାରୁ କମ୍ପାନୀକୁ ତାର ବିଶ୍ୱସନୀୟତା ଉପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଏ ନିଷ୍ପତ୍ତି ବିଶ୍ୱ ରାଜନୈତିକ ଦଳଗୁଡ଼ିକ ଉପରେ ବେଶ ପ୍ରଭାବ ପକାଇପାରେ, ଯାହା ଅନୁମାନ କରାଯାଉଛି, କାହିଁକିନା ନିର୍ବାଚନ ଋତୁ ଆସିଛି। ଭାରତ, ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ନିର୍ବାଚନ ରହିଛି। ଭାରତରେ ଏପ୍ରିଲରୁ ନିର୍ବାଚନ ଏବଂ ନଭେମ୍ବର ମାସକୁ ଯଦି ଦେଖିବା, ଆମେରିକାରେ ନିର୍ବାଚନ ରହିଛି। ନିର୍ବାଚନ ପୂର୍ବରୁ ପ୍ରସିଦ୍ଧ ସୋସିଆଲ ସାଇଟ୍ ଯେଉଁ ମେଟା ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯାହାକି ରାଜନୈତିକ ଦଳ ଉପରେ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ସାହୁ, ମେଟାର ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ରାଜନୈତିକ ଦଳ ଉପରେ ଏ ଯେଉଁ ନିଷ୍ପତ୍ତି କିଭଳି ପ୍ରଭାବ ପକାଇବ?
ଦେଖନ୍ତୁ, ଆକ୍ଚୁଆଲି ଯୋଉ ଫେସବୁକ ର ନ୍ୟୁଜ ସର୍ଭିସ ଯୋଉଟା, ସେଟା 2019ରୁ ଷ୍ଟାର୍ଟ ହେଇଥିଲା। ଆଉ ନ୍ୟୁଜ ଆମେ ଗୋଟେ ନ୍ୟୁଜ ଟ୍ୟାବ ଥାଏ, ନ୍ୟୁଜ ଆମେ ତାକୁ କଣ କଲେ, କ୍ଲିକ୍ କଲେ ସେ ଯୋଉ RSS feed ଗୁଡା ଆସେ, ଆମେ ଲେଟେଷ୍ଟ ନ୍ୟୁଜ ଜାଣିପାରନ୍ତି। କିନ୍ତୁ ପ୍ରାୟ ଲୋକ ଆମର ଇଣ୍ଡିଆରେ ତ ସେଗୁଡା ଦେଖନ୍ତିନି ନ୍ୟୁଜ ଗୁଡା। ସିଏ କିଛି ଗୋଟେ ନ୍ୟୁଜ ଚ୍ୟାନେଲକୁ ଫଲୋ କରନ୍ତି ବା ସବସ୍କ୍ରାଇବ କରନ୍ତି, ସେଠୁ ନ୍ୟୁଜ ଜାଣନ୍ତି। କିନ୍ତୁ ଏଇ ଯୋଉ ଜିନିଷ ଏବେ ଫେସବୁକ୍ ବ୍ୟାନ୍ କରିବାକୁ ଯାଉଛି, ସେ ଆଗରୁ ୟୁକେରେ, ଜର୍ମାନୀରେ, ଫ୍ରାନ୍ସରେ ଏମିତି କେତେଟା ଦେଶରେ କରିଥିଲା। ବର୍ତ୍ତମାନ ଆମେରିକା ଓ ଅଷ୍ଟ୍ରେଲିଆରେ କରିବାକୁ ଯାଉଛି। ଭାରତରେ ବ୍ୟାନ୍ ହବାର ନାହିଁ, ବର୍ତ୍ତମାନ ପାଇଁ ହେଇନି ବ୍ୟାନ୍ ବି, ସେ କିଛି ଆନାଉନ୍ସ କରିନି। ସେ ଯୋଉ କାହିଁକି ଏଇଟା କରିବାକୁ ଯାଉଛି, ଯୋଉ ପଲିଟିକାଲ ପାର୍ଟି ମାନଙ୍କର କଣ ହଉଛି ନା, ଦେଖନ୍ତୁ, ଆପଣଙ୍କର ଧରନ୍ତୁ ଗୋଟେ ଉପରେ କିଏ ନ୍ୟୁଜ ଦେଇଦେଲା, ଆଉ ଗୋଟେ ପାର୍ଟି କମ୍ପ୍ଲେନ କଲା, ତାପରେ ୟାଙ୍କ ନାଁରେ କେସ୍ ହେଲା। କି ଧରନ୍ତୁ ଗୋଟେ ଫେକ୍ ନ୍ୟୁଜ କି ମିସ୍ ଇନଫର୍ମେସନ ବି ଜାଣି ହବନି, ତା ପାଇଁ ୟାଙ୍କୁ ଫ୍ୟାକ୍ଟ ଚେକିଂ ପାଇଁ ଲୋକ ରଖିବାକୁ ପଡୁଛି। ମାନେ ଯେତିକି ତାଙ୍କର ଇନକମ ହଉଛି, ତାଠୁ ଅଧିକ ଖର୍ଚ୍ଚ ହଉଛି ଏଇ ଟାଇମରେ। ସେଥିପାଇଁ ସେମାନେ ବେଟର ଚାହୁଁଛନ୍ତି ଯେ ନ୍ୟୁଜ ଟାକୁ ବନ୍ଦ କରିଦେଲେ ବେଟର।
ସେଥିପାଇଁ ଜିନିଷଟା ହେଲା, ତାଙ୍କର ନ୍ୟୁଜଟାକୁ ସେ ବନ୍ଦ କରିଦେଇଛନ୍ତି, କିନ୍ତୁ ଆପଣ ଯଦି ପଲିଟିକାଲ ପାର୍ଟି ମାନେ ତାଙ୍କର ପେଡ୍ ଆଡଭର୍ଟାଇଜିମେଣ୍ଟ କରିପାରିବେ ତାଙ୍କ ଫେସବୁକ୍ ପ୍ଲାଟଫର୍ମରେ, ଆଉ ସେଇଟା ଆପଣ ଦେଖି ପାରିବେ କୋଉ ପାର୍ଟି କେତେ ଖର୍ଚ୍ଚ କରିଛି କଣ, ସେ ଡିଟେଲ୍ସ ବି ସେଇଠି ଦେଖେଇ ପାରିବେ। ସେଇ ଜିନିଷଟା ହବ। କିନ୍ତୁ ଏଇ ଯୋଉ ନ୍ୟୁଜ ଜିନିଷଟା ଆପଣଙ୍କର ଏବେ ଅଷ୍ଟ୍ରେଲିଆ ଆଉ ଆମେରିକାରେ ସେ ହଟେଇ ଦବ ଫେସବୁକ୍ ନ୍ୟୁଜ ଜିନିଷ, ଆଉ ଇନଷ୍ଟାରେ ବି ଦିଟା ଜାଗାରେ ସେମାନେ ହଟେଇ ଦେବେ।
ସେ ସାହୁ, ଏହାର କିଛି ପ୍ରଭାବ ପଡ଼ିବ କି?
ପ୍ରଭାବ ଯୋଉମାନେ ନ୍ୟୁଜ ଏଜେନ୍ସି ମାନେ ଯୋଉମାନେ ପେମେଣ୍ଟ ପାଉଥିଲେ ଫେସବୁକ ରୁ, ସେମାନଙ୍କର ଲସ୍ ହବ। ଆଉ ନହେଲେ ଦେଖନ୍ତୁ, ଯୋଉ ଇଣ୍ଡିଭିଜୁଆଲି ଦେଖନ୍ତୁ, ନ୍ୟୁଜ ଚ୍ୟାନେଲ ବା ନ୍ୟୁଜ ଏଜେନ୍ସି ଯୋଉମାନେ ଦଉଥିଲେ, ସିଏ ତାଙ୍କ ନିଜର ଫେସବୁକ୍ ପେଜରେ ପକେଇବେ, କିଛି ଅସୁବିଧା ନାହିଁ, ସେଠି ନ୍ୟୁଜ ଆସିବ। କିନ୍ତୁ ଯୋଉଠି ଗୋଟେ ପୁରା ସେଣ୍ଟ୍ରାଲାଇଜ କରିକି ଦେଖଉଥିଲା, ସେଇ ଜାଗାଟା ବନ୍ଦ ହବ। ବନ୍ଦ ହେଲେ ଫେସବୁକ ର ବି ଟିକେ ଇନକମ କମିବ, ପ୍ଲସ ଯୋଉମାନେ ଆଡ ଦଉଥିଲେ ତାଙ୍କର ବି ଇନକମ କମିବ। କାହିଁକି ଫେସବୁକ୍ କମେଇ ଦଉଛି ନା, ଗୋଟେ ରିସେଣ୍ଟଲି ତାଙ୍କର ଯୋଉ ଗୋଟେ ସର୍ଭେ କରିଥିଲେ, ସେମାନେ ଦେଖିଲେ ଯେ ଅଷ୍ଟ୍ରେଲିଆ, ୟୁଏସ ରେ ଏଇଟା 80% ଡାଉନ ହେଇଗଲାଣି, ତାଙ୍କ ରେଭିନ୍ୟୁ ଆସୁନି। ସିଏ ଦେଖୁଛନ୍ତି କାହିଁକି ସେଥିରେ ଇନଭେଷ୍ଟ କରିବେ। ସିଏ ନୂଆ ନୂଆ ଜିନିଷରେ ବର୍ତ୍ତମାନ ଇନଭେଷ୍ଟ କରୁଛନ୍ତି ନ୍ୟୁଜରେ। ଆକ୍ଚୁଆଲି ଫେସବୁକ ର କୁ କିଏ ନ୍ୟୁଜ ଦେଖିବାକୁ ଆସନ୍ତିନି, ସିଏ ତାଙ୍କର ସୋସିଆଲ ମିଡିଆ ଆକ୍ଟିଭିଟିଜ ପାଇଁ ଆସନ୍ତି। ସେଥିପାଇଁ ନ୍ୟୁଜଟା ଯେହେତୁ ଚାଲୁ ନଥିଲା, ସିଏ ଗୋଟେ ଦେଶରେ ବନ୍ଦ କରି ଚାଲିଛି ଫେସବୁକ୍ ବର୍ତ୍ତମାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହୁ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ ଥିଲା IT expert, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭାରତ, ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ନିର୍ବାଚନ ରହିଛି। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ସୋସିଆଲ ନେଟୱାର୍କିଂ ସାଇଟ୍ ମେଟା ଏ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏହି ନିଷ୍ପତ୍ତି ଫଳରେ ବିଶ୍ୱର ସମସ୍ତ ରାଜନୈତିକ ଦଳ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ମେଟାର ଏହି ନିଷ୍ପତ୍ତି ଏକ ବଡ଼ ଝଟକା ମଧ୍ୟ ହୋଇପାରେ ଯେ ମେଟା ଏପ୍ରିଲ ଆରମ୍ଭରେ ଆମେରିକା ଏବଂ ଅଷ୍ଟ୍ରେଲିଆରେ ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍ ନ୍ୟୁଜ୍ ଫିଚର ଶେଷ କରିବାକୁ ଯାଉଛି। ଅଷ୍ଟ୍ରେଲିଆ ଏବଂ ଆମେରିକାରେ, ଭାରତରେ ଏପର୍ଯ୍ୟନ୍ତ ସେଭଳି କୌଣସି ଖବର ନାହିଁ ଭାରତରେ ବନ୍ଦ ହେବାର। କିନ୍ତୁ ଯାହା ଖବର ରହିଛି, ଆମେରିକା ଏବଂ ଅଷ୍ଟ୍ରେଲିଆରେ ବ୍ୟବହାରକାରୀଙ୍କ ପାଇଁ ଏ ଫିଚର ବନ୍ଦ ହେବାକୁ ଯାଉଛି, କାହିଁକିନା ଆମେରିକାରେ ନିର୍ବାଚନ ରହିଛି, ନଭେମ୍ବର ମାସରେ ନିର୍ବାଚନ ରହିଛି, ଅଷ୍ଟ୍ରେଲିଆରେ ପରବର୍ତ୍ତୀ ସମୟରେ ମଧ୍ୟ ନିର୍ବାଚନ ରହିଛି। ତା ପୂର୍ବରୁ ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍ ନ୍ୟୁଜ୍ ଫିଚର୍ସକୁ ଶେଷ କରିବା ପାଇଁ ଯୋଜନା କରାଯାଇଛି। ଖବର ଏବଂ ରାଜନୀତିରେ କମ୍ ଗୁରୁତ୍ୱ ଦେବା କମ୍ପାନୀର ଧାରଣା। ଆଉ ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଏହି ଆପ୍ରେ ସମ୍ବାଦ ଆକାରରେ ରାଜନୈତିକ ଦଳମାନେ ଆଉ ନିଜର ପ୍ରଚାର କରିପାରିବେ ନାହିଁ। ଏପ୍ରିଲରେ ଭାରତରେ ଏବଂ ନଭେମ୍ବର 2024 ବେଳକୁ ଆମେରିକାରେ ନିର୍ବାଚନ ରହିଛି। ଏଭଳି ସମୟରେ ମେଟାର ଏହି ନିଷ୍ପତ୍ତି ବିଶ୍ୱ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ ହୋଇପାରେ। କିନ୍ତୁ ଭାରତ ପାଇଁ ସେଭଳି କୌଣସି ଘୋଷଣା ହୋଇନାହିଁ। ଅଷ୍ଟ୍ରେଲିଆ ଏବଂ ଆମେରିକାରେ ବନ୍ଦ ହେବାକୁ ଯାଉଛି, କିନ୍ତୁ ଭାରତ ପାଇଁ ସେଭଳି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଏହି ଆପ୍ରେ ରାଜନୈତିକ ଖବର ଆଉ ଦେଖାଯିବ ନାହିଁ। ଗତ ବର୍ଷ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନରେ ମଧ୍ୟ ଏ ଫିଚର୍ସକୁ ବନ୍ଦ କରାଯାଇଥିଲା ଏବଂ 2019ରେ ଏ ଫିଚର ଆରମ୍ଭ କରାଯାଇଥିଲା, ଲଞ୍ଚ କରାଯାଇଥିଲା, ଫେସବୁକ୍ ନ୍ୟୁଜ୍ ଟ୍ୟାବ୍ ଲଞ୍ଚ କରାଯାଇଥିଲା ଏବଂ ଏଥିରେ ଜାତୀୟ ତଥା ଆନ୍ତର୍ଜାତୀୟ ସମ୍ବାଦ ସଂଗଠନ ସହିତ ଛୋଟ ଏବଂ ସ୍ଥାନୀୟ ପ୍ରକାଶନରୁ ଖବର ଜାରି ହୁଏ। ଏବଂ ମେଟା କହିଛି ଯେ ଉପଭୋକ୍ତାମାନେ ସମ୍ବାଦ ପ୍ରବନ୍ଧଗୁଡ଼ିକର ଲିଙ୍କ ଦେଖିବାକୁ ସକ୍ଷମ ହେବେ ଏବଂ ସମ୍ବାଦ ସଂସ୍ଥାଗୁଡ଼ିକ ଅନ୍ୟ ବ୍ୟକ୍ତି କିମ୍ବା ସଂଗଠନ ପରି ସେମାନଙ୍କର ସମ୍ବାଦ ପୋଷ୍ଟ କରି ୱେବସାଇଟ୍କୁ ପ୍ରୋତ୍ସାହିତ କରିବାରେ ସକ୍ଷମ ହେବେ।